ପୁରୀରେ ଆଜି ଜାଗା ଯୋଜନାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଯୋଜନାରେ ଜାଗା ପାଇଥିବା ଲୋକଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଉଛି। ସହରାଞ୍ଚଳର ବସ୍ତିର ଜମିହୀନ ବାସିନ୍ଦାଙ୍କୁ ପଟ୍ଟା ଦେବାକୁ ଏ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ଆଜି ପୁରୀରେ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ଆଜି ପୁରୀରେ ବିଜେପି ପକ୍ଷରୁ କରାଯାଇଛି ବିକ୍ଷୋଭ। ବିଜେପିର କର୍ମୀମାନେ ଏକ ଶୋଭାଯାତ୍ରା କରି କଳା ପତାକା ପ୍ରଦର୍ଶନ କରିଥିଲେ। ଭିଆଇପି ରୋଡରୁ ଷ୍ଟାଡିୟମ ଯିବାବେଳେ ପୋଲିସ ବିଜେପି କର୍ମୀଙ୍କୁ ଅଟକାଇଥିଲା। ବିଜେପି ଅଭିଯୋଗ କରିଛି ଯେ ଏହା ରାଜ୍ୟ ସରକାରଙ୍କ ଏକ ଭେଳିକି ଯୋଜନା। ସ୍ଥାୟୀ ଲୋକଙ୍କୁ ପଟ୍ଟା ମିଳୁନି, କିନ୍ତୁ ଅସ୍ଥାୟୀ ବାସିନ୍ଦାଙ୍କୁ ପଟ୍ଟା ଦେଇ ଭୋଟ ରାଜନୀତି କରାଯାଉଛି।
I'm glad to have attended this program today, which is for granting land rights to the urban poor.
8 ଲକ୍ଷଟା କିଭଳି ଭାବରେ ବଢ଼ିକିରି ଆଜି 10 ଲକ୍ଷଟା କିଭଳି ଭାବରେ ବଢ଼ିକିରି 18 ଲକ୍ଷ ହେଲା, ଆପଣ ଦେଖନ୍ତୁ। ଏଇଟା ପ୍ରଥମ ଆଡ଼ଭର୍ଟାଇଜମେଣ୍ଟ, ଏଥିରେ ଲେଖିଲେ 10 ଲକ୍ଷ। ପୁଣି ଦ୍ୱିତୀୟ ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ଆକୁ ସେ ବାହାର କରିଛନ୍ତି ସେପ୍ଟେମ୍ବର ଅଗଷ୍ଟ 14ରେ, ଏଥିରେ ସେଇ 10 ଲକ୍ଷ। ତାପରେ ଆପଣ ଦେଖନ୍ତୁ ସେପ୍ଟେମ୍ବର 9ରେ, ଏଥିରେ ସେଇ 10 ଲକ୍ଷ। ବର୍ତ୍ତମାନ ସେପ୍ଟେମ୍ବର 9ରୁ ଆଜି ହେଲା 15 ନଭେମ୍ବର ଭିତରେ ପୁଣି 8 ଲକ୍ଷ ଲୋକ କୋଉଠୁ ଆସିଲେ, କିଏ? ଇଏ ହେଉଛି ସବୁଠୁ ବଡ଼ ସନ୍ଦେହ। ମୁଁ ସେଥିପାଇଁ କହିଲି ଯେ ଆମକୁ ଏତେ ମିଛ ତ କହୁଛନ୍ତି, ଆଜି ଜଗନ୍ନାଥଙ୍କ ପାଖରେ ଟିକେ ସତ କହିଦେଇକିରି ଆସ।
ସେମାନେ ଗୋଟିଏ ପଟ୍ଟା ତାଙ୍କୁ ଦିଆଯିବାର କାର୍ଯ୍ୟକ୍ରମ ଅଛି ଏବଂ ସହରରେ ଯଦି କାହାରି ସେ ଲ୍ୟାଣ୍ଡଲେସ୍ ହେଇଥିବା ଦରକାର, ଯେଉଁ ସିଟିରେ ସେ ଥିବେ ସେ ଲ୍ୟାଣ୍ଡଲେସ୍ ହେଇଥିବା ଦରକାର। ଲ୍ୟାଣ୍ଡଲେସ୍ ଲୋକଙ୍କୁ କେବଳ ଦିଆଯିବ। ସପୋଜ ଜଣେ ସ୍ଲମରେ ରହିଛନ୍ତି କିନ୍ତୁ ତାଙ୍କର ଲ୍ୟାଣ୍ଡ ଆଉ ଅଛି, ସେ କେସ୍ରେ ସେ ପାଇବେ। 10,000 ନୁହଁ, 18,000 ନୁହଁ, ଆମେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ପଟ୍ଟା ପ୍ରଦାନ କରିବୁ।